ସତ କଥା, ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି, ଲୋକେ କହନ୍ତି ମୋ ଭାରି ସୁନ୍ଦରୀ। ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ହେଲେ ଜାଣିଛ ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ ଆଉ ମୋର ସୌନ୍ଦର୍ଯ୍ୟକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ, ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କ'ଣ କରିବି କିଏ ଜାଣେ, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି, ମୋ ନାଁଟା ବି ଠିକ ସେମିତି। ମୋ ନାଁ କ'ଣ ଜାଣିଛ? ମୋ ନାଁ ହଉଛି, ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ ମ। ମୁଁ ହଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କ'ଣ କରିବି କି ଜାଣି, ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନି। ହଁ, ଓ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଓ ଫୁଲ ପରି କି ସୁନ୍ଦର ମୋ ଚେହେରା, ମଙ୍ଗା ଯୌବନର ଫୁଲ ପସରା। ସରଗର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଲେ ଲହରୀ। ଆଖି ତାର ନୀଲି ନୀଲେ ଗଜଗାମିନୀ ଚାଲେ, ଆଖି ତାର ନୀଲି ନୀଲେ ଗଜଗାମିନୀ ଚାଲେ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ବାସ୍ ବାବା ବାସ୍, ମୁଁ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ, ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି ଯେମିତି ମୁଁ ପୁରା ଅତ୍ୟନ୍ତ ସୁନ୍ଦରୀ ଦେଖାଯିବା ଦରକାର। କାହିଁକି ନା ଜାଣିଛ, ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ହେଲେ କ'ଣ କରିବି କେଜାଣି, ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ସତରେ ବିରକ୍ତ ହେଇସାରିଲିଣି। ଆଜି ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ରାଗିଛି, ରାଗିଛି। ଆଜି ସେ ଆସନ୍ତୁ, ମୁଁ ତାଙ୍କ ଉପରେ ଏମିତି ରାଗିବି, ଏମିତି ରୁଷିବି ଯେ ସେ ମୋତେ ପୁରା ମନେଇ ମନେଇ ଥକିଯିବେ। ହଁ, ଆଜି ପାଇଁ କ'ଣ, ସବୁଦିନ ପାଇଁ ତାଙ୍କ ସହିତ କଟି କଟି ଆଉ ପୁରା କଟି। ଇ ମା, ମୁଁ ମରି ଯାଉଥାଏ ଲୋ ମା। ଆରେ ଦେଖ ଲୋ ଦେଖ, ଆରେ ଦେଖ ଲୋ ଦେଖ, ଆରେ ସ୍ତ୍ରୀ ହବ ତ ମୋ ଭଳି, ଆଉ ସ୍ୱାମୀ ହବ ତ ମୋ ସ୍ୱାମୀଙ୍କ ଭଳି। ଆରେ ଦେଖ ଲୋ ଦେଖ, ମୁଁ କେମିତି ମୋ ସ୍ୱାମୀଙ୍କ ନିଜ ହାତ ମୁଠାରେ ରଖିଛି। ଏମିତି ଯଦି ମୁଁ ମୋ ସ୍ୱାମୀଙ୍କ ନିଜ ହାତ ମୁଠାରେ ରଖିବି ନା, ତାହେଲେ ସବୁ ଅସମ୍ଭବ ଏକାଥରକେ ସମ୍ଭବ ହେଇଯିବ। କଣ ଭାବୁଛି ସେ ଅଲକ୍ଷଣା ମନ୍ତ୍ରୀଟା, ମୁଁ କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନା ଲୋ ନାଇଁ, ଏ ପଦ୍ମାବତୀ କେବେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟେ ମା, ଲୋକେ ଭାବୁଛନ୍ତି ମୁଁ ଗୋଟେ ଜନନୀ, ହେଲେ ମୁଁ ଜନନୀ ନୁହଁ ଲୋ, ମୁଁ କାଲ ନାଗୁଣୀ। ଆଉ ବାକି ରହିଲା ତା ବଡ଼ ଝିଅ ମମତା, ସେ ଅଲକ୍ଷଣୀ ମମତା ବା ସେ ଡାହାଣୀ ମମତା, ମୋ ସଉତୁଣୀ ଝିଅ ସାବତ ଝିଅ ମମତା, ସେ ଅଲକ୍ଷଣୀକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାକୁ ମୁଁ ଏମିତି ପାନେ ଦେବି, ଏମିତି ପାନେ ଦେବି ଯେ ଅଖା ଧାଉଥିବ ଆଉ ଏ ପଦ୍ମାବତୀର ଗୁଣ ଗାଉଥିବ। ମା, ମୁଁ ମରି ଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା ମା?